ରାଜ୍ୟରେ ନିଜର ହରାଇଥିବା ସତ୍ତାକୁ ପୁଣି ଫେରି ପାଇବା ପାଇଁ କଂଗ୍ରେସ ତରଫରୁ ଚାଲିଛି ଆପ୍ରାଣ ଚେଷ୍ଟା। ଏଥିରେ ଅଣ୍ଟା ଭିଡ଼ିଛନ୍ତି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଜନସାଧାରଣଙ୍କ ପାଇଁ ଲଢ଼ୁଛନ୍ତି। ଆଗକୁ ପିପିଲି ନିର୍ବାଚନକୁ ମଧ୍ୟ ଅଣଦେଖା କରିହେବ ନାହିଁ। ଆଜି ମଧ୍ୟ କଂଗ୍ରେସ ଭବନରେ ଯୁବ ଆକ୍ରୋଶ ସମାବେଶରେ ବିଧାନସଭା ଘେରାଉ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯୁବ କଂଗ୍ରେସ ଏକ ବାଇକ୍ ଶୋଭାଯାତ୍ରାରେ ଯୁବ କଂଗ୍ରେସର ସଭାପତି ବିଭି ଶ୍ରୀନିବାସଙ୍କୁ ଏୟାରପୋର୍ଟରୁ କଂଗ୍ରେସ ଭବନକୁ ପାଛୋଟି ଆଣିଥିଲେ। କଂଗ୍ରେସ ଭବନରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଶ୍ରୀ ବିଭି ଶ୍ରୀନିବାସ, ଗୋପନ ମାର୍ଥା, ଭି ରାଜୁ, ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀ ଅନନ୍ତ ପ୍ରସାଦ ସେଠୀ, ଜଗନ୍ନାଥ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରଖି ନିଜର ବକ୍ତବ୍ୟ ରଖିଥିଲେ। ସଭା ସମାପ୍ତ ହେବା ପରେ ବିଧାନସଭାକୁ ବାହାରିଥିଲା। ବିଧାନସଭା ସମ୍ମୁଖରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ବିଦ୍ରୋହ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।